Hello my dear students, welcome to Bio Hub. ଆମେ ଥାର୍ଡ ମାର୍ଚ୍ଚର ସିବିଜେଡର କେମିଷ୍ଟ୍ରି କ୍ୱେଶ୍ଚିନ୍ କରିଥିଲେ, ବ୍ୟାଚ୍ ୱାନ୍ର କରିଥିଲେ। ଏଇଟା ଏବେ ବ୍ୟାଚ୍ ଟୁର କରିବା। ତ ଦେଖ କ'ଣ ଦେଇଛି first question. Which of following term can be defined as the sum of the atomic masses of all the atom in a molecule of the substance? ସେ କ'ଣ ଦେଇଛି? Sum of atomic masses of all atom in a molecule of the substance. ମାନେ ଗୋଟେ ସବଷ୍ଟାନ୍ସ ର ଗୋଟେ ମଲିକୁଲରେ ଯେତେ ସାରା ତମର ଆଟମ ଅଛି, ସମସ୍ତଙ୍କର କ'ଣ ଆଟମିକ ମାସ ତାର ସମ୍ କୁ କ'ଣ କହୁଛେ ଆମେ? ଯେହେତୁ ମଲିକୁଲର ଆଟମିକ ମାସ ଆମେ ବାହାର କରୁଛେ, ତାହେଲେ ତାକୁ କ'ଣ କୁହାହବ? ମଲିକୁଲାର ମାସ କୁହାଯିବ। ନର୍ମାଲ କ୍ୱେଶ୍ଚିନ୍ ଗୋଟେ, ତ ମଲିକୁଲାର ମାସ ଆନ୍ସର ହବ। How many atoms are there in 1 mole of iron? ଗୋଟେ ମୋଲ ଆଇରନରେ କେତେଟା ଆମର ଆଟମ ରହିଥାଏ? ନର୍ମାଲି ଆଇରନ୍ ନିଅ କି ତମେ ଯୋଉ ବି ସବଷ୍ଟାନ୍ସ ନିଅ, ତମର ଗୋଟେ ମୋଲ ସବଷ୍ଟାନ୍ସରେ ତମର ନର୍ମାଲି କେତେ ଆଟମ ଥିବେ? ଆଭୋଗାଡ୍ରୋ ନମ୍ବର। ଆଭୋଗାଡ୍ରୋ ନମ୍ବର ମାନେ କେତେ? 6.022 into 10 to power 23. ଏଇଟା 6.022 କରିବ, ନହେଲେ 6.023, ଅପସନ ଅନୁସାରେ କରିବ। ତ ଆନ୍ସର କୋଉଠି ହେଇଯିବ? 6.022 into 10 to power 23. ତ ଆନ୍ସର ହବ ସି। ଆଇରନ୍ ଦଉ କି ଯୋଉ ବି ସବଷ୍ଟାନ୍ସ ହଉ, ସବୁ ସବଷ୍ଟାନ୍ସ ର ଯଦି ପଚାରିବ, ୱାନ୍ ମୋଲ ସବଷ୍ଟାନ୍ସ ପଚାରିବ, ତାର ଆଟମର ନମ୍ବର କେତେ ହବ ବା ହାଉ ମେନି ଆଟମ ପଚାରିଲେ କଣ ହବ? ସେଇଟା ହଉଛି ଆଭୋଗାଡ୍ରୋ ନମ୍ବର ସହିତ ସମାନ ହେଇଯିବ। ତ 6.022 into 10 to power 23. Which of the following chemical compound has covalent bond? Covalent bond କାହା କାହା ଭିତରେ ଆଗ ହୋଇଥାଏ? ଆମର ନନ୍ ମେଟାଲ ଆଉ କଣ ନନ୍ ମେଟାଲ ଭିତରେ ହେଇଥାଏ। ତ ନନ୍ ମେଟାଲ ଆଉ ନନ୍ ମେଟାଲ ଭିତରେ। ତ ଦେଖ କୋଉଠି ନନ୍ ମେଟାଲ ଆଉ ନନ୍ ମେଟାଲ ଅଛି। ନନ୍ ମେଟାଲ ନନ୍ ମେଟାଲ କୋଉଠି ଅଛି? ଦେଖ, ଏଇଟା ନା, ଏଇଟା ତମର ସୋଡିୟମ ମେଟାଲ, ଏଇଟା ଛାଡ଼ିଦିଅ, ମେଟାଲ ତ ଗୋଟେ ପାଇଲେ। ପଟାସିୟମ ବି ମେଟାଲ, ତ ନନ୍ ମେଟାଲ ଏଠି ନାହିଁ। ଏଠି ହାଇଡ୍ରୋଜେନ, ହାଇଡ୍ରୋଜେନ ସହିତ ମୁଁ ବଣ୍ଡ କରିଛି। ହାଇଡ୍ରୋଜେନ ବି ଗୋଟେ ନନ୍ ମେଟାଲ, ହାଇଡ୍ରୋଜେନ ବି ଗୋଟେ କଣ ନନ୍ ମେଟାଲ। ଏଠି ଦେଖ, ସୋଡିୟମ ଗୋଟେ ମେଟାଲ ହେଇଯାଉଛି, ତାମାନେ ଏଇଟା ବି ହବନି, ବୁଝିଲା? ତ ଆନ୍ସର କଣ ହେଇଯିବ? ସି। ସି କଣ ପାଇଁ ହବ? ତମେ ଜାଣିଛ ସବୁବେଳେ କୋଭାଲାଣ୍ଟ ବଣ୍ଡିଂ ଟା ତମର ଦିଟା ନନ୍ ମେଟାଲ ଭିତରେ ହେଇଥାଏ। ତ ଏଇଠି ଯେହେତୁ ମେଟାଲ ତମର ଏ, ବି ଆଉ ଡି ରେ ମେଟାଲ ରହିଯାଉଛି, ତ ସେଇଟା କଣ ହେଇଯିବ? ଆୟନିକ ବଣ୍ଡ ହେଇଯିବ। ତ କୋଭାଲାଣ୍ଟ ବଣ୍ଡିଂ କୋଉଟା ଆନ୍ସର ହେଇଯିବ? H2. Which of the following statement is correct regarding CO2? CO2 regarding କୋଉଟା ଆମର correct statement ଅଛି? It has two single bond, it has two double bond, it has three double bond, it has three single bond. ଆଗ CO2 ଟା କେମିତି? ଆମର ମଝିରେ ଏଠି C ରହିଲା, C C ଦିପଟ ସାଇଡରେ ଦିଟା ଡବଲ ବଣ୍ଡ ଥାଏ। ଏପଟେ ଗୋଟେ ଓ, ଯେହେତୁ O2 ଅଛି, ଏପଟେ ବି ଗୋଟେ ଓ। ତ ଏମିତି ଥାଏ। ଦେଖ, କାର୍ବନ ଭାଲାନ୍ସ 4 ଆମର ହେଇଗଲା, ଚାରିଟା। ଏଇଠି ଗୋଟେ ଇଲେକ୍ଟ୍ରନ, ତାପରେ ଏଇଠି ଗୋଟେ ଇଲେକ୍ଟ୍ରନ, ଏଇଠି ଗୋଟେ ଇଲେକ୍ଟ୍ରନ, ଏଇଠି ଗୋଟେ ଇଲେକ୍ଟ୍ରନ, ସେ ବଣ୍ଡ କଲା। ଆଉ ଅକ୍ସିଜେନର ଭାଲାନ୍ସି କେତେ? ଆମର ଅକ୍ସିଜେନର ଆଟମିକ ନମ୍ବର କେତେ? 8। 8 ହେଲେ ତାକୁ ଆମେ କଣ କରିବା? 2 ଆଉ କେତେ? ତ 6 ଅଛି। ଆମର ଅକ୍ଟେଟ ହବା ପାଇଁ ଆଉ ଦିଟା ଇଲେକ୍ଟ୍ରନ ଦରକାର, ତା ପାଇଁ ତା ଭାଲାନ୍ସ ହଉଛି 2। ଦେଖ, ଅକ୍ସିଜେନ ସେଥିପାଇଁ ଡବଲ ବଣ୍ଡ କରିଛି ସି ସହିତ। ଏଠି ଗୋଟେ ଇଲେକ୍ଟ୍ରନ ରହିଲା, ଏଠି ଗୋଟେ ଇଲେକ୍ଟ୍ରନ, ବୁଝିଲା? ତ ଏଠି କଣ ଆନ୍ସର ହେଇଯିବ? ଯେହେତୁ ଆମେ ଦିଟା ଡବଲ ବଣ୍ଡ ପାଇଲେ, ତ ଆନ୍ସର କଣ ହବ? It has two double bond. ତାପରେ ଦେଖ, which of the following equilibria has constant vapor pressure at a given temperature? Vapor pressure ଦେଇଛି ମାନେ ଆମର ଗ୍ୟାସ୍ ଇକ୍ୱିଲିବ୍ରିୟମ ହେଇଥିବ। ଗ୍ୟାସ୍ ଇକ୍ୱିଲିବ୍ରିୟମ ଆଉ ଲିକ୍ୱିଡ ଇକ୍ୱିଲିବ୍ରିୟମ, ଏଇଟା ନର୍ମାଲଟା, ଏଇଟା ମନେ ରଖିବ, କିଛି ଆର ଏମିତି କିଛି ଡେଫିନେସନ ନାହିଁ। Which of the following equilibrium has constant vapor pressure at a given temperature? ଗୋଟେ given temperature ରେ constant vapor pressure କୋଉ equilibrium ରେ ହୋଇଥାଏ? ଆମର ଲିକ୍ୱିଡ ଆଉ ଗ୍ୟାସ୍ ଇକ୍ୱିଲିବ୍ରିୟମ ରେ ହୋଇଥାଏ। ତାପରେ ନେକ୍ସଟ ଦେଖ, 56 ନମ୍ବର।
What is the reaction quotient of for a general reaction AA plus BB gives rise to CC plus DD? ଆମର ନର୍ମାଲି ରିଆକ୍ସନ୍ କୋସିଏଣ୍ଟ କିପରି ବାହାରେ? ତାର ଫର୍ମୁଲା କ'ଣ? ପ୍ରଡକ୍ଟର କୋଫିସିଏଣ୍ଟ divided by reactant. ତ କେମିତି ବାହାରିବ? ପ୍ରଡକ୍ଟ ଦେଖ କ'ଣ ଅଛି, କ୍ୟାପିଟାଲ ସି ସାଇଡ଼ରେ ସି ଅଛି, କ୍ୟାପିଟାଲ ଡି ତାର କୋଫିସିଏଣ୍ଟ ଡି ଅଛି। ତ କେତେ ହେବ? C to the power C ହେବ। ତ capital C to the power small c, ତାପରେ capital D to the power small d divided by ରିଆକ୍ଟାଣ୍ଟରେ କ'ଣ ଅଛି? A to the power A, B to the power B ହେବ। ତ capital A to the power small a, capital B to the power small b. ତ ଏଇଟା କୋଉଠି ଅଛି ଦେଖ, C to the power C ଆଉ D to the power D divided by A to the power A, B to the power B. ଏଟା ଅଛି ଆମର ଅପସନ୍ ଡି ରେ। ଦେଖ, C C D D ଆଉ A to the power A, B to power B. What is the oxidation number of Mn in KMnO4? ଦେଖ, ଅକ୍ସିଡେସନ ନମ୍ବର ଆମେ କେମିତି ଆଗ ଦେଖ, ଆମେ ଆର କେତେ କୋଫିସିଏଣ୍ଟ ଅଛି, କେ କେତେଟା ଅଛି ଆମର? ଗୋଟେ ଅଛି, କେ ଗୋଟେ ଅଛି। ଏମଏନ୍ କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି? ଚାରିଟା ଅଛି। ସେ ଆମର କାହାର ଅକ୍ସିଡେସନ ନମ୍ବର ପଚାରିଛି? ଏମଏନ୍ ର। ଏମଏନ୍ ଟାକୁ ତାହେଲେ ଆମେ ନେଇଯିବା କେତେ? ଯେହେତୁ 1 ଅଛି, 1x ନେଇଯିବା। ଆଉ କେ ର କୋଫିସିଏଣ୍ଟ 1। ଦେଖ, 1 ପ୍ଲସ୍ ଏଇ ଏମଏନ୍ ର ପଚାରିଛି, ତ ଏଇଟା କେତେ ହେଇଯିବ? 1x ବା ଖାଲି ଏକ୍ସ ନେଇ ଲେଖିଲେ ଚଳିବ। ଏକ୍ସ ପ୍ଲସ୍ ଚାରିଟା ଅକ୍ସିଜେନ। ଆମେ ଜାଣିଛେ ଅକ୍ସିଜେନର ଚାର୍ଜ କେତେ ସବୁବେଳେ, ଅକ୍ସିଜେନର କେତେ ତମର ଭାଲାନ୍ସ ଚାର୍ଜ କେତେ? -2। ଏଇଟା ସେମିତି ଦେଖ, ପଟାସିୟମର ଚାର୍ଜ କେତେ? 1, +1। ତ 1 ଇଣ୍ଟୁ 1 ହେଲା। ଦେଖ, କୋଫିସିଏଣ୍ଟ ସହିତ ତାର ଚାର୍ଜ ମଲ୍ଟିପ୍ଲାଏ ହେଲା। ଏଠି ଯେହେତୁ ଆମର ଏମଏନ୍ ଟା ପଚାରିଛି, ତ ଆମେ ଆ କୋଫିସିଏଣ୍ଟ 1 ଅଛି, ଏମଏନ୍ ଆମର କ'ଣ ଅକ୍ସିଡେସନ ନମ୍ବର ପଚାରିଛି, ଆକୁ ଆମେ ଏକ୍ସ ନେଇଯାଇଛେ। ଏବେ ଅକ୍ସିଜେନର ଚାରିଟା ଅଛି, 4 ଇଣ୍ଟୁ ତାର ଚାର୍ଜ କେତେ? -2, ଇକ୍ୱାଲ ଟୁ ଆମେ କ'ଣ କରିଦେବା? ଏଇଟା 0 କରିଦେବା। ଏମିତି କରିଦେଲେ ଆମର ଏକ୍ସ ର ଭ୍ୟାଲୁ ଆରାମରେ ବାହାର କରିବ। ଏକ୍ସ ର ଭ୍ୟାଲୁ କେତେ ବାହାରିବ ଆମର? 7 ବାହାରିବ। କେମିତି ବାହାରିବ ଏଇଟା? 4 ଇଣ୍ଟୁ 2 କେତେ ହେଇଯିବ? -8 ହେଇଯିବ, +1, -8 +1 -7। ତ ସେପଟକୁ ସାଇଡକୁ ଗଲେ ସେ ଚିହ୍ନ ଚେଞ୍ଜ ହେଇଯିବ, କେତେ? +7 ହେଇଯିବ। ତ ଅକ୍ସିଡେସନ ନମ୍ବର କେତେ? +7। +7 କୋଉଠି ଅଛି? ଡିରେ। ଏଇଟା ମନେ ରଖିଦେବ, କୋଫିସିଏଣ୍ଟ ସହିତ ଚାର୍ଜ ମଲ୍ଟିପ୍ଲାଏ କରିଦେବ, ଆଉ ଯୋଉଟା ପଚାରିଛି ତାକୁ ଏକ୍ସ ନିଆହବ। ଯଦି ଏଇଠି ମନେକର MN2 ଥାନ୍ତା, ତ ଏଇଟା 2x ନିଆ ହେଇଥାନ୍ତା, ବୁଝିଲା? ଆଉ ଏଇଟା ଏଇଟା ଏମିତି 4 ଇଣ୍ଟୁ ତାର ଚାର୍ଜ କେତେ? -2। ତ ଏମିତି ହେଇକି ଏକ୍ସ ର ଭ୍ୟାଲୁ ବାହାରିଲା, ମାନେ MN ର ତମର କଣ ଅକ୍ସିଡେସନ ନମ୍ବର ବାହାର କଲେ କେତେ ବାହାରିଲା? 7। ନେକ୍ସଟ ଦେଖ, who showed that the chemical and physical property of element are determined by the atomic number and not by atomic mass and paved the way to the modern periodic table? କିଏ କହିଥିଲେ କି ଗୋଟେ ଏଲିମେଣ୍ଟର କେମିକାଲ ପ୍ରପର୍ଟି ଆଉ ଫିଜିକାଲ ପ୍ରପର୍ଟି ତାର ଆଟମିକ ନମ୍ବର ଯୋଗୁ ହିଁ ଡିଟରମାଇନ ଆମେ କରିପାରିବା, ଆଟମିକ ମାସ୍ ଯୋଗୁ ନୁହେଁ? ଏଇଟା କିଏ କହିଥିଲେ? ଏଇଟା ଆମର ହେନରୀ ମୋସଲେ କହିଥିଲେ, ଯେ କି ଆଟମିକ ନମ୍ବରକୁ ଆମର ପ୍ରାୟୋରିଟି ଦଉଥିଲେ। ତ ହେନରୀ ମୋସଲେ କାଇଁ? ଅପସନ ବି। କିନ୍ତୁ ଅପସନ ଏ ଅପସନ ଗୁଡା ମୁଁ କହିଦଉଛି। ମେଣ୍ଡେଲିଭ ଯୋଉ ମେଣ୍ଡେଲିଭ, ସେ ଆଟମିକ ମାସ୍ କୁ ସେ ପ୍ରାୟୋରିଟି ଦେଇଥିଲେ, ବୁଝିଲା? ଆଉ ଡୁବେରିନ୍ କଣ କରିଥିଲେ? ଡୁବେରିନ୍ ତ ଟ୍ରାଏଡ ବାହାର କରିଥିଲେ, ଜାଣିଥିବ। ଆଉ ଆଲେକ୍ଜାଣ୍ଡାର ନ୍ୟୁଲାଣ୍ଡ କଣ କରିଥିଲେ? ସିଏ ଅକ୍ଟେଟ ବିଷୟରେ ବାହାର କରିଥିଲେ, ବୁଝିଲା? ତ ଯଦି ଆଟମିକ ନମ୍ବରକୁ କିଏ ପ୍ରାୟୋରିଟି ଦଉଛି, ମନେ ପକେଇବ, ସେଇଟା ହଉଛି କଣ? ହେନରୀ ମୋସଲେ। ମେଣ୍ଡେଲିଭ ଦେଇଥିଲେ ଆଟମିକ ମାସ୍, ଡୁବେରିନ୍ ଦେଇଥିଲେ ଟ୍ରାଏଡ, ଆଉ ତମର ନ୍ୟୁଲାଣ୍ଡ ଦେଇଥିଲେ, ତମର ନ୍ୟୁଲାଣ୍ଡଙ୍କ ଅଷ୍ଟକ ମନେ ଅଛି ତ? ସେଇଟା ହଉଛି ଅକ୍ଟେଟ, ବୁଝିଲା? ଅକ୍ଟେଟ ରୁଲ ତମର ବାହାର କରିଥିଲେ କିଏ? ନ୍ୟୁଲାଣ୍ଡ। Iron ore is the basic mineral Used in the modern industry. Which of the following option is the principal ore of iron? Iron ର principal ore କୋଉଟା ତମର? Magnetite ore. Magnetite ore ତମର ସବୁବେଳେ iron ore, Fe ର। ବକ୍ସାଇଟ ଓର କାହାର? ବକ୍ସାଇଟ ଓର ତମର ଆଲୁମିନିୟମ ର। କ୍ୟୁପ୍ରାଇଟ ତ କପର ର, ଆଉ ଜିଙ୍କାଇଟ ତ ଜିଙ୍କ ର। ଆଉ କଣ ତ ବକ୍ସାଇଟ ଟା ଆଲୁମିନିୟମ ର, ମ୍ୟାଗ୍ନେଟାଇଟ ଟା ତମର ଫେରସ ବା ଆଇରନ ର, କ୍ୟୁପ୍ରାଇଟ ଟା କପର ର, ଜିଙ୍କାଇଟ ଟା ଜିଙ୍କ ର। ମନେ ରହିଯିବ। Chloroform is a colorless organic compound which has many industrial uses. The chemical formula of chloroform is? Chloroform ର chemical formula କୋଉଟା ତମର? CHCl3। ଏଠି ଏଇଟା ହଉଛି CHCl3, ବା ତାକୁ ଆମେ କଣ କହିପାରିବା? ଯେହେତୁ ତିନିଟା କ୍ଲୋରିନ ଅଛି, ତାକୁ ଆମେ କହିପାରିବା ଟ୍ରାଇକ୍ଲୋରୋମିଥେନ କହିପାରିବା। ଆଉ ଅଲଗା ନା କଣ? ଟ୍ରାଇକ୍ଲୋରୋମିଥେନ। ଫର୍ମୁଲାଟା ଆଉ କିଛି ନାହିଁ ଏଥିରେ, ଏଇଟା ମନେ ରଖିଦବ। CHCl3, ତିନିଟା Cl group ଲାଗିଯିବ ଆଉ CH ଲାଗିଯିବ, ବୁଝିଲା? ତ ତାକୁ କୁହନ୍ତି ଟ୍ରାଇକ୍ଲୋରୋମିଥେନ ବି କୁହନ୍ତି ବା ତାକୁ କ୍ଲୋରୋଫର୍ମ କୁହନ୍ତି। କ୍ଲୋରୋଫର୍ମ ଟା ଯୋଉ ତମର ସେନ୍ସଲେସ୍ କରେଇ ଦଉଛନ୍ତି ଶୁଙ୍ଘେଇକି, ଜାଣିଥିବ। 61. The chemical formula of dry ice. Chemical formula ମାନେ ଡ୍ରାଇ ଆଇସ୍ ମାନେ କଣ? Solid ice. Solid ice ଆମେ ତମର କାହାକୁ କୁହାଯାଏ? ଶୁଷ୍କ ବରଫ ତମର CO2 କୁ କୁହାଯାଏ। CO2 କୁ ତମର ଶୁଷ୍କ ବରଫ କୁହାଯାଏ। ତ ଏଠି CO2 କୋଉଠି ଅଛି? C. Which of the following option is correct with reference to the shape of P and S atomic orbital respectively? P orbital ତମର କୋଉ shape? P orbital ତମର ଡମ୍ବେଲ shape, ଆଉ S orbital ତମର କଣ? ସ୍ଫେରିକାଲ। ତମେ ସବୁବେଳେ ଏଇଟା ମନେ ରଖିବ, S ରୁ ସ୍ଫେରିକାଲ ମନେ ରଖିଦବ। ଏଇଟା ଗୋଟେ ଡମ୍ବେଲ ଭଳିଆ ହେଇଛି, ତ ଡମ୍ବେଲ shape ମନେ ରଖିଦବ P orbital ହେଲା। ତ ଡମ୍ବେଲ shape କାହାର? P ର। ଆଉ ସ୍ଫେରିକାଲ shape କାହାର? S ର। ତ ଫାଷ୍ଟ ହଉଛି ଆମର P ଦେଇଛି, P ହଉଛି ଡମ୍ବେଲ। ଡମ୍ବେଲ shape first କୋଉଠି ଅଛି ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆଉ S ର କଣ? ସ୍ଫେରିକାଲ। ଡମ୍ବେଲ ଆଉ ସ୍ଫେରିକାଲ ହଉଛି ଆନ୍ସର। କୋଉଠି ଅଛି? Option B. Which of the following statement is correct with reference to property of liquid? Liquid ର ଆମର property କଣ? Liquid ର ଆମର ନର୍ମାଲି ଭଲ୍ୟୁମ ଅଛି, ଡେଫିନାଇଟ ଭଲ୍ୟୁମ ଅଛି, ଆଉ କିନ୍ତୁ ତାର କଣ ସେପ୍ ନାହିଁ। କାହିଁକି ନା ଆମେ ଲିକ୍ୱିଡ କୁ ଯୋଉ ସେପ୍ ରେ ରଖିବା, ସେ ସେଇ ସେପ୍ ର ଧାରଣ ଆକାର ଧାରଣ କରୁଛି। ଏଟା ପିଲାବେଳେ ପଢି ପଢି ଆସିଛ। ତ ଲିକ୍ୱିଡ ର କଣ ଠିକ ଅଛି ତାହେଲେ କୋଉ ଷ୍ଟେଟମେଣ୍ଟ? ତାର ଗୋଟେ ଡେଫିନାଇଟ ଭଲ୍ୟୁମ ଅଛି କିନ୍ତୁ ନୋ ଡେଫିନାଇଟ ସେପ୍। କୋଉଠି ଅଛି ଦେଖ, they have definite volume and no definite shape. Which of the following is the name given to a series of spectral emission lines of the hydrogen atom that result from electron transition from higher level down to the energy level with the principal quantum number 2? ସେ କହୁଛି କଣ, ତମର ଇଲେକ୍ଟ୍ରନ ଟା ଟ୍ରାନଜିସନ ହଉଛି ହାୟର ଲେଭେଲରୁ କୋଉ ନମ୍ବର ଲେଭେଲ ଯାଏ? ଏଇ ତମର କ୍ୱାଣ୍ଟମ ନମ୍ବର 2, ମାନେ 2 ନମ୍ବର। ତମର ଯୋଉ ସିରିଜ ଅଛି ଲାଇମନ, ବାଲମର, ପାସଚେନ, ବ୍ରାକେଟ, ପିଫଣ୍ଡ, ଏଗୁଡା ସବୁ ସିରିଜ ଅଛି। ସେ କହୁଛି 2 ନମ୍ବର ଯାଏ ଆସିବ। 2 ନମ୍ବରଟା କିଏ ତମର? ଫାଷ୍ଟ ଲାଇମର ରହୁଛି, ହେଲା। ତାପରେ ସେକେଣ୍ଡ ହଉଛି ତମର ବାଲମର, ତାପରେ ପାସଚେନ, ତାପରେ କଣ ବ୍ରାକେଟ, ତାପରେ ପିଫଣ୍ଡ। ତ ଦେଖ, 2 ନମ୍ବର ଦେଇଛି, 2 ନମ୍ବର କିଏ ତାହେଲେ? ଆମର ବାଲମର ଆସିଯିବ। ଏଟା କିଛି ତମେ କନଫ୍ୟୁଜ ହବନି, କ୍ୱାଣ୍ଟମ ନମ୍ବର ଦେଇଛି ବୋଲି କନଫ୍ୟୁଜ ହବନି। 2 ଦେଇଛି ମାନେ 2 କୁ ଆସୁଛି, ହାୟର ଲେଭେଲରୁ ଆସୁଛି, ତ ସେଇଟା ହଉଛି ବାଲମର। ଯଦି 1 ଅପସନ ଆନ୍ସର ଦେଇଥାନ୍ତା କୋଶ୍ଚିନରେ, 1 ହେଇଥାନ୍ତା, କଣ ଆନ୍ସର ହେଇଥାନ୍ତା? ଲାଇମନ ହେଇଥାନ୍ତା। 3 ଦେଇଥିଲେ ତମର ପାସଚେନ ହେଇଥାନ୍ତା, ବୁଝିଲା? ତାପରେ ଦେଖ, what should be the ratio of energies of electron in various Bohr orbit of hydrogen atom? Hydrogen atom ନେଲେ ତମେ ଜାଣିଛ E inversely proportional to n square. N square ମାନେ n କଣ? N ହଉଛି ତମର କଣ? ଅର୍ବିଟାଲ।
କୋଉ ଅର୍ବିଟାଲ ତମର ଏନ୍ ଟା 1 2 1 2 3 4 ଯାହା ବି ନେଇପାରିବ। ତ ସେ ଯଦି ଦେଖ, ରେସିଓରେ ଚାରିଟା ଦେଇଛି, ତାମାନେ ଆମେ ଏନ୍ 1 ଟୁ 4 ଯାଏଁ ନେବା, ବୁଝିଲା? ଯଦି E inverse proportional to n square, ତାହେଲେ ଆମେ ଯଦି ତାର ଏନର୍ଜି ବି ବାହାର କରିବା, ତାର ରେସିଓ ବାହାର କରିବା, ସେ କ'ଣ ହବ? ଫାଷ୍ଟ ହଉଛି ମନେକର ଏନ୍ ଟାକୁ 1 ନେବା, ତାହେଲେ ଇ କେତେ ହବ? ତାହେଲେ 1 ବାଇ 1 ହବ। ଯଦି ଏନ୍ ଟାକୁ ଆମେ 2 ନେବା, କେତେ ହବ? 1 ବାଇ 2 ର ସ୍କୋୟାର। 2 ର ସ୍କୋୟାର କେତେ ହେଇଯିବ? 4। ତାହେଲେ ଇ ଟୁ କେତେ ହେଇଯିବ? 1 ବାଇ 4 ହେଇଯିବ, ବୁଝିହେଲା? ସେମିତି ଇ ଥ୍ରୀ କେତେ ହେଇଯିବ? 1 ବାଇ 3 ର ସ୍କୋୟାର କେତେ? 1 ବାଇ 9। ଇ ଫୋର କେତେ ହେଇଯିବ? 1 ବାଇ 4 ର ସ୍କୋୟାର ତ କେତେ ହେଇଯିବ? 1 ବାଇ 4 ର ସ୍କୋୟାର କେତେ? 16। ତ ଦେଖ, ଆନ୍ସର କ'ଣ ଦେଇଛି? 1 is to 1 by 4 is to 1 by 9 is to 1 by 16। କୋଉଠି ଅଛି? 1 is to 1 by 4 is to 1 by 9 into 1 by 16, ଡିରେ ଅଛି, ବୁଝିଲା? ନେକ୍ସଟ ଦେଖ। Calculate the pH of 0.01 N HCl. ନାଇଁ, ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦେଇଛି। How many moles of methane occupy the volume of 11.2 liter at standard temperature and pressure? STP ରେ ସେ କହୁଛି ଏତିକି ଲିଟର ଭଲ୍ୟୁମ ରେ କେତେ ମୋଲ ମିଥେନ୍ ଆମର ଅକୁପାଏ କରୁଛି। ତମେ ଜାଣିଛ, ତମର STP ରେ କଣ 22.4 ଲିଟରରେ, 22.4 ଲିଟରରେ ତମର ସବୁବେଳେ କେତେ ଅକୁପାଏ କରିବ? 1 ମୋଲ। 1 ମୋଲ ମାନେ କେତେ ତମର ଆଭୋଗାଡ୍ରୋ ନମ୍ବର ବା 1 ମୋଲ ଧର ଅଛି ନା, ତମେ ଏଠି ମୋଲ ନମ୍ବର 1 ମୋଲ। ସେ କହୁଛି 22.4ରେ ଯଦି 1 ମୋଲ, ତାହେଲେ 11.2ଟା କେତେ ମୋଲ ହେଇଯିବ? ଦେଖ, ତାର ଅଧା, 22.4ର ଅଧା ତମର 11.2 ନୁହଁ କି? ତ ତାହେଲେ 1 ମୋଲର ଅଧା ହେଇଯିବ, ତ କେତେ ହେଇଯିବ? 0.5 ମୋଲ। ବୁଝିହେଲା ନା ବୁଝିହେଲା? ଏତିକି ଲିଟର ଭଲ୍ୟୁମ ଥିଲେ ତମର କେତେ ମୋଲ ହଉଥିଲା? 1 ମୋଲ ହଉଥିଲା। ତାହେଲେ ଯଦି ଦେଇଛି ତାର ଅଧା ଭଲ୍ୟୁମ ଦେଇଛି, ତାହେଲେ ତାର କେତେ ମୋଲ ପଚାରିଛି, ତାର ମୋଲ ବି ଅଧା ହେଇଯିବ, କେତେ? 0.5। ଆନ୍ସର ହବ ଏ। Identify the type of hybridization seen in a methane molecule. ଏଇଟା ବ୍ୟାଚ୍ 1 ରେ କ୍ୱେଶ୍ଚିନ୍ ବି ପଡିଥିଲା, ସେମ୍ କ୍ୱେଶ୍ଚିନ୍ ଏଇଟା ବି ପଡିଛି। ତ ଏଇଟାର କଣ ହେଇଯିବ? ତମର କରିଥିଲି CH4। CH4 ର କେମିତି ହବ? CH4 ତ C H H H। ଦେଖ, ଏଠି ତମର ଚାରିଟା କଣ ଅଛି? ସିଗ୍ମା ବଣ୍ଡ ଅଛି। ଚାରିଟା ସିଗ୍ମା ବଣ୍ଡ ଅଛି ମାନେ କୋଉ ହାଇବ୍ରିଡାଇଜେସନ ତମର? sp3 hybridization, sp3, sp3 hybridization। ଆଉ ଯଦି ଜେମୋଟ୍ରି ପଚାରିଥାନ୍ତା, ତମର କଣ ହେଇଥାନ୍ତା? ଟେଟ୍ରାହେଡ୍ରାଲ ଜେମୋଟ୍ରି, ଟେଟ୍ରାହେଡ୍ରାଲ ଜେମୋଟ୍ରି। ବୁଝିହେଲା? ଏଟା ମୁଁ ପୂର୍ବ ସେକ୍ସନରେ ପଢେଇଛି। ଆଉ ନେକ୍ସଟ ଦେଖ, calculate the pH of 0.01 N HCl। N ଟା ତମର କଣ ଦେଇଛି? ନର୍ମାଲିଟି ଦେଇଛି। ଆମେ ସବୁବେଳେ pH calculate କଲା ବେଳେ ଆମେ ନର୍ମାଲିଟି କୋଉଥିରେ ତମର ପରିଣତ କରିବା? ମୋଲାଲିଟିରେ, ମୋଲାଲିଟିରେ, ବୁଝିହେଲା? ଦେଖ, HCl କୁ ଆମେ ଆଗ ଚାର୍ଜ ଡିଭାଇଡ କରିଦବା, HCl, ତ କଣ ହେଇଯିବ? H plus ଆଉ କଣ ହେଇଯିବ? Cl minus. ବୁଝିଲା? H plus ଆଉ Cl minus ହେଲା। ତାହେଲେ ଚାର୍ଜ କେତେ ହେଲା? ଏଠି H plus ରେ ବି 1 ଚାର୍ଜ, ସେ ପ୍ଲସ୍ 1 ହଉ କି ମାଇନସ୍ 1 ହଉ, ଏଠି ବି 1 ଚାର୍ଜ, ଏଠି ବି 1 ଚାର୍ଜ, ତାହେଲେ ଚାର୍ଜ କେତେ ହେଇଗଲା ତମର? 1। ବୁଝିହେଲା? ଆମେ ଜାଣିଛେ ତମର ମୋଲାଲିଟିଟା କେମିତି ବାହାରିବ? ନର୍ମାଲିଟି ବାଇ ଚାର୍ଜ। ବୁଝିହେଲା? ନର୍ମାଲିଟି ବାଇ ଚାର୍ଜ। ନର୍ମାଲିଟି କେତେ ଦେଇଛି? 0.01।
ଦେଖ, 0.01 ବାଇ ଚାର୍ଜ ଆମର କେତେ ବାହାରିଲା? 1। ତ କିଛି ଚେଞ୍ଜ ବି ହବନି, ସେଇ ନର୍ମାଲିଟି ଯେତିକି ମୋଲାଲିଟି ବି ସେତିକି ବାହାରିଲା। କେତେ ବାହାରିବ? 0.01। ତ ମୋଲାଲିଟି ଆମର ବି କେତେ ବାହାରିଗଲା? 0.01 M। ଏଇଟା ଏନ୍ ରେ ଦେଇଥିଲା, ଆମେ ଏନ୍ ରେ ବାହାର କରିଦେଲେ, ବୁଝିଲା? ତ 0.01 ଟାକୁ ଆମେ କେତେ ବାହାର କରିପାରିବା? ଏଇଟା ହେଇପାରିବ 1 ବାଇ 100 ହେଇପାରିବ, 1 ବାଇ 100। 1 ବାଇ 100 ଟାକୁ ଆମେ ଯେତେବେଳେ ଆମେ ଏଥିରେ ପରିଣତ କରୁଛେ, କେତେ? 10 to the power minus 2 ହଉଛି ନା ନାଇଁ? 10 to the power minus 2 M। 2 M ହେଲା। ଏମ୍ ଟା ଆମର ବାହାରି ପଡିଲା, ହେଲା? ବା ଆମେ ଏଇଟା କଣ ବାହାର କଲେ? H plus ଆୟନ ଆମର କନସେନ୍ଟ୍ରେସନ ବାହାର କଲେ, ବୁଝିହେଲା? ତାପରେ କଣ ହବ ଦେଖ, ଆମେ ଜାଣିଛେ pH ଟା କେମିତି କାଲକୁଲେଟ ହଉଛି। pH equal to minus log H plus, minus log H plus। ତ ଦେଖ, minus log H plus କେତେ ବାହାରିଲା ଆମର? 10 to power minus 2 ବାହାରିଲା। 10 to the power minus 2 equal to 10 to the power minus 2। ଦେଖ, ଏଇଟା minus 2 ଟା ଏପଟକୁ ପଳେଇ ଆସିବ, କେତେ ହେଇଯିବ? ପ୍ଲସ୍ 2 ହେଇଯିବ। 2 log 10 ବାହାରିବ, 2 log 10, 2 log 10। Log 10 ର ଭ୍ୟାଲୁ କେତେ? Log 10 ର ଭ୍ୟାଲୁ ସବୁବେଳେ କେତେ? 1। ତ 2 into 1 କେତେ ହେଇଯିବ? 2। ତ pH କେତେ ବାହାରିଲା? 2। ତ ଆନ୍ସର କଣ ହେଇଯିବ? C। କେମିତି ହେଲେ ବୁଝିହେଲା? ଆମେ ପ୍ରଥମେ HCl ଜାଗାରେ ଆଉ ଯାହା ବି ଥାନ୍ତା, ଆମେ ପ୍ରଥମେ ଚାର୍ଜ ବାହାର କରିଦେବା। ଚାର୍ଜ କେତେ? ଆଉ ଏଇଠି 1 ବାହାରିଲା, ଯେହେତୁ ଉପରେ ଏଇଠି ବି 1 ରହିଲା, ଏଠି ବି 1 ରହିଲା, ତ ଚାର୍ଜ 1 ହେଇଗଲା। ତ ତାପରେ କଣ ହେଲା? ବାହାର କଲା ପରେ ଯଦି ଆମକୁ ଏଇଟା ମନେକର ନର୍ମାଲ ଅଲରେଡି ମୋଲାଲିଟିରେ ଦେଇଥାନ୍ତା, ଆମେ ଚାର୍ଜ ବାହାର କରିବାକୁ ପଡିନଥାନ୍ତା, ବୁଝିହେଲା? କିନ୍ତୁ ସେ ଏନ୍ ରେ ଦେଇଛି, ନର୍ମାଲିଟିରେ ଦେଇଛି, ତ ନର୍ମାଲିଟିକୁ ଆମେ ସବୁବେଳେ ଆଗ ମୋଲାଲିଟିରେ ଟ୍ରାନ୍ସଫର କରିବା, ତାପରେ ଯାଇକି ଆମେ କଣ ତାର pH ବାହାର କରିପାରିବା। ତ ନର୍ମାଲିଟିରୁ ମୋଲାଲିଟିରୁ ନର୍ମାଲିଟି କେମିତି ବାହାରିବ? ତ ଦେଖ, ନର୍ମାଲିଟିକୁ ଆମେ ଚାର୍ଜରେ ଡିଭାଇଡ କରିଦେବା। ଏ ନର୍ମାଲିଟି ଦେଇଛି ନା, ତ 0.01କୁ ଆମେ ଚାର୍ଜ ଯଦି 1 ବାହାରିଲା, ତାକୁ 1ରେ ଡିଭାଇଡ କରିଦେଲେ ସେଇ ସେମ୍ ଜିନିଷ ବାହାରିଲା। ତାକୁ ଆମେ କଣ କଲେ? ଏଥିରେ ଟ୍ରାନ୍ସଫର କରିଦେଲେ, ତ 10 to the power minus 2 M ବାହାରିଲା। ତାକୁ କଣ କରିବା? pH କେମିତି କାଲକୁଲେଟ ହବ? Minus log H plus। H plus ଆମେ ବାହାର କରିଦେଲେ 10 to power minus 2, ତ minus log 10 to power minus 2। ତାପରେ ଏଇଟା କଣ ହେଇଯିବ? ଏଇଟା ଏପଟକୁ ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? 2 log 10। 2 log 10 ର ଭ୍ୟାଲୁ କେତେ? କାହିଁକିନା log 10 ର ଭ୍ୟାଲୁ 1, ବୁଝିହେଲା? Which of the following behaves as both oxidizing agent and reducing agent? ଏଠି ହାଇଡ୍ରୋଜେନ ଅଛି ଅଧିକ, ତ ଇଏ ଗୋଟେ ନର୍ମାଲି ରିଡ୍ୟୁସିଂ ଏଜେଣ୍ଟ ହବ। ଏଠି ବି ହାଇଡ୍ରୋଜେନ ଅଛି, ଇଏ ଗୋଟେ କଣ? ରିଡ୍ୟୁସିଂ ଏଜେଣ୍ଟ। ତାପରେ ଦେଖ, ଏଠି ଅକ୍ସିଜେନ ଅଛି, ଇଏ ଏଇଟା ତ ନର୍ମାଲି ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ତମର କଣ ବ୍ୟବହାର ହୁଏ। ଇଏ ହଉଛି K2Cr2O7 ଗୋଟେ, ଆଉ ଗୋଟେ KMnO4 ଗୋଟେ। ଏଇ ଦିଟାକ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ବ୍ୟବହାର ହୁଏ। ଏଇ SO2 ଟା କଣ ହୁଏ? ଏଇଟା ହଉଛି ତମର ବୋଥ ଅକ୍ସିଡାଇଜିଂ ଆଉ ରିଡ୍ୟୁସିଂ ଏଜେଣ୍ଟ ଭାବେ କାମ କରେ, ବୁଝିଲେ? ତାପରେ ଦେଖ, which of the following is a reducing agent? ଦେଖ, ନର୍ମାଲି ଆମେ reducing agent ଏଠି କରି ବାହାର କରିଦେଇଛେ ଅଲରେଡି H2S ଟା, ତ ଆନ୍ସର ହେଇଯିବ H2S, କାହିଁକି ହାଇଡ୍ରୋଜେନ ଅଛି। କିନ୍ତୁ ଦେଖ, ଏଇଟା କହିବ କାହିଁ ହବନି? ଏଠି ଅକ୍ସିଜେନ ବି ଅଛି ନା, ଅକ୍ସିଜେନ ଟା ଗୋଟେ ତ କଣ oxidizing agent. The element with atomic number 34 belongs to which of the following block of the periodic table? ତମେ ତ ଏମିତି ମନେ ରଖି ନଥିବ କି 34 କୋଉଠି ଅଛି, କିନ୍ତୁ ଦେଖ, 34ରେ ଆଉ ଆମେ 2 ମିଶେଇଦବା, କେତେ ହେଇଯିବ? 36। 36ଟା ତମର କୋଉଥିରେ ଆସୁଛି? ତମର 18 ନମ୍ବର ପିରିୟଡରେ ଆସୁଛି ନା ନାଇଁ? 18 ନମ୍ବର ଗ୍ରୁପରେ ଆସୁଛି। ତ ଦେଖ, ପିରିୟଡିକ ଟେବୁଲ ଏଟା ରହିଲା 1 ରୁ 2, 12।
ତାପରେ 13 ଟୁ 18 ଏତିକି ରହିବ। ଏଇଠି ଦେଖ, ଏଇଟା ହଉଛି ତମର ଏସ୍ ବ୍ଲକ, ଏଇଟା ହଉଛି ପି ବ୍ଲକ, ଏଇଟା ହଉଛି ଡି ବ୍ଲକ, ବୁଝିଲା? ସେ କେତେ ପଚାରିଛି? 13। ଏ ଯୋଉ କେତେ? 34। 34 ଏଇଠି ରହିଲା ତମର କେତେ ବ୍ଲକରେ? 34 ଆଉ ମିଶେଇଲେ ଯାଇକି 36 ତ 34। ତାପରେ ଆସିଲା 35, ତାପରେ ଆସିଲା 36। 36 ପୂର୍ବରୁ କେତେ? 18 ରହିବ ଏଠି। 18 ପୂର୍ବରୁ 10, 8 8 ତମେ ଫେଡ଼ିଦବ, ହେଲା? 10, ତାପରେ 2। ଗ୍ରୁପ 18 ଏଇଟା ରହିଲା ନା? 2, 10, 18, 36, ବୁଝିଲା? ଏଇଟା ହିଲିୟମ, ତାପରେ ଏଇଟା କେତେ ତମର ନିଅନ, ଏମିତି ସବୁ ରହିଲା, ବୁଝିଲା? ତ ଏଇ 36 ର ଦିଟା ଛାଡିକି ରହୁଛି ନା, ଯଦି ଏଇଟା ତମର 18 ନମ୍ବର ଗ୍ରୁପ, ବୁଝିଲା? 16 ନମ୍ବର ଗ୍ରୁପରେ ରହିଲା ତମର 34 ନମ୍ବର ହେଲା। 34 ନମ୍ବର କିଏ ତମେ ନ ଜାଣ। 34 ନମ୍ବର 16 ନମ୍ବର ଗ୍ରୁପ ରହିଲା। ତମେ ଜାଣିଛ 13ରୁ 18 ଗ୍ରୁପ ଯେତିକି ରହିଲା ସେଟା ସବୁ ତମର କୋଉ ବ୍ଲକ? ପି ବ୍ଲକ, ବୁଝିଲା? ତ ତାହେଲେ ଏଇ 34ଟା ବି କୋଉ ବ୍ଲକରେ ଯିବ? ପି ବ୍ଲକରେ ଯିବ। ତ ଆନ୍ସର ହେଇଯିବ ପି ବ୍ଲକ। ସେ ଏହା ହିଁ ପଚାରିଛି, 34 ନମ୍ବର ଆଟମିକ ନମ୍ବର ଯୋଉଟା ସେ କୋଉ ବ୍ଲକରେ ଅଛି, ବୁଝିଲା? Which of the following quantum number represents the main energy level in which the electron is present? Main energy level ଟା ଆମର କୋଉଟା କି? ଆମର ସେଲ୍ ଟା। ସେଲ୍ ଟା ତମର main energy level ନୁହଁ କି? ଦେଖ, ସବ୍ ସେଲ୍, ତାପରେ ଆସିବ ଅର୍ବିଟାଲ, ହେଲା? ସେଲ୍ ଗୋଟେ ସବୁଠୁ ବଡ ଏନର୍ଜି ଲେଭେଲ, ତା ତଳକୁ ଆସିଲା ତମର ସବ୍ ସେଲ୍, ତା ତଳକୁ ଆସିଲା ଅର୍ବିଟାଲ, ବୁଝିଲା? ତମର ସେଲ୍ ଟା ଯୋଉ ସେଲ୍ ଟା କୋଉ ଆଟମିକ କୋଉ କ୍ୱାଣ୍ଟମ ନମ୍ବର ରିପ୍ରେଜେଣ୍ଟ କରୁଛି? ତମର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ଆଉ ସବ୍ ସେଲ୍ ଟା ତମର ଆଜିମୁଥାଲ କ୍ୱାଣ୍ଟମ ନମ୍ବର ରିପ୍ରେଜେଣ୍ଟ କରୁଛି, ଆଉ ଅର୍ବିଟାଲ ଟା ତମର ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରଟା ରିପ୍ରେଜେଣ୍ଟ କରୁଛି, ବୁଝିଲା? ତ ସେ ପଚାରିଛି ସବୁଠୁ ମେନ୍ ଏନର୍ଜି ଲେଭେଲ କିଏ? ସେଲ୍। ତ ସେଲ୍ ଟା କୋଉ କ୍ୱାଣ୍ଟମ ନମ୍ବର ରିପ୍ରେଜେଣ୍ଟ କରୁଛି? ତମର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ରିପ୍ରେଜେଣ୍ଟ କରୁଛି। ତ ଆନ୍ସର ହେଇଯିବ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ବୁଝିହେଲା? ଦେଖ, ହାଇଏଷ୍ଟ ଏନର୍ଜି ଲେଭେଲ ତମର ମେନ୍ ଏନର୍ଜି ଲେଭେଲ ସବୁବେଳେ ମନେ ରଖିବ, ସେଇଟା ହଉଛି ସେଲ୍, ଯୋଉଟା କି ତମର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ତା ତଳଟା ହଉଛି ସବ୍ ସେଲ୍, ଯୋଉଟା ଆଜିମୁଥାଲ କ୍ୱାଣ୍ଟମ ନମ୍ବର, ଆଉ ତାପରଟା ହଉଛି ଅର୍ବିଟାଲ, ଯୋଉଟା ହଉଛି ତମର ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଆଉ ସ୍ପିନ୍ କ୍ୱାଣ୍ଟମ ନମ୍ବର ତ ତମର ସ୍ପିନ୍ ରିପ୍ରେଜେଣ୍ଟ କରୁଛି। ଆଉ ତାପରେ Following reaction represent Van Arkel method of refining metal. Van Arkel method ଟା କଣ ସବୁବେଳେ ମନେ ରଖ, ସେଟା ଜାର୍କୋନିୟମ ଆଉ ଟିଟାନିୟମକୁ ତମର ରିଫାଇନିଂ କରିବାରେ ହେଲ୍ପ କରେ। କାହା କାହାକୁ? ଜାର୍କୋନିୟମ ଆଉ କାହାକୁ ବା ଟିଟାନିୟମ, ବୁଝିଲା? ତ ଜାର୍କୋନିୟମ ଟିଟାନିୟମକୁ ରିଫାଇନ କରିବାରେ ତମର ଭାନ୍ ଏର୍କିଲ ମେଥଡ ୟୁଜ କରାଯାଏ। ସେଇଟା କୋଉଠି ଅଛି ତମର ଦେଖ, ଏଇଠି। ଏଇ ମେଥଡ ଗୁଡା ତମେ ସବୁ ମନେ ରଖିବ, ଆର କିଛି ସେମିତି ଟ୍ରିକ୍ ନାହିଁ, ମନେ ରଖିବାକୁ ପଡିବ। Which of the following process is used for refining nickel? Nickel refining ରେ କୋଉ ପ୍ରୋସେସ ତମର? ଏଇଟା ବି ମନେ ରଖିବାକୁ ପଡିବ, ମଣ୍ଡ ପ୍ରୋସେସ। ଦେଖ, ଭାନ୍ ଏର୍କିଲ ରେ ଏଇଟା ତ ଜାର୍କୋନିୟମ ହେଲା। ଫ୍ଲୋଟ ଫ୍ଲୋଟେସନ ଟା ତମର କଣ? ଫ୍ଲୋଟ ଫ୍ଲୋଟେସନ ଟା ତମର ସଲଫାଇଡ ଓରକୁ, ସଲଫାଇଡ ଓରକୁ। ଆଉ ହଲ୍ ହିରାଉଟ ଟା କଣ ତମର ଆଲୁମିନିୟମ ଓରକୁ ରିଫାଇନ କରିବାରେ ହେଲ୍ପ। ଏଟା ମନେ ରଖିବ। କଣ କଣ ତ ମୁଁ କହିଦେଲି। ମଣ୍ଡ ପ୍ରୋସେସ ଟା ତମର ହଉଛି ନିକେଲ, ହେଲା, ପୂର୍ବଟା ପଢିଥିଲେ। ଏବେ କଣ ଏଟା ଜାର୍କେନିୟମ, ଆଉ ତମର ଫ୍ଲୋଟେସନ ହଉଛି ସଲଫାଇଡ ଓର। ତାପରେ ହଉଛି କଣ ହାଲ ହେରାଉଲଟା କଣ ଏଲୁମିନିୟମ। ତାପରେ ଦେଖ, Grignard's reagent are commonly used for organic synthesis. Which of the Grignard's reagent are commonly used for organic synthesis. Which among the following is a Grignard's reagent? Grignard reagent ମୁଁ କହିଦଉଛି, ତମର ମ୍ୟାଗ୍ନେସିୟମ ମାନେ ଆଲକାଇଲ ମ୍ୟାଗ୍ନେସିୟମ ହାଲାଇଡ କୁ ନିଆହବ, ସେଇଟା କଣ ତମର ଗ୍ରିଗନାର୍ଡ ରିଏଜେଣ୍ଟ ବ୍ୟବହାର ହବ, ବୁଝିଲା? ତ RMgX ଟା ଆନ୍ସର ହବ। Which among the following metal is used in an organic coupling reaction named Wurtz reaction? Wurtz reaction ରେ ତମର କିଏ ବ୍ୟବହାର କରାଯାଏ? ତମର ସୋଡିୟମ ବ୍ୟବହାର କରାଯାଏ, ସରି, ସୋଡିୟମ ବ୍ୟବହାର କରାଯାଏ। ସବୁ ରିଆକ୍ସନ ତମେ ଏଇଟା ମନେ ରଖିବାକୁ ହିଁ ପଡିବ, କିଛି ଆର ଟ୍ରିକ୍ ନାହିଁ। ତାପରେ ଦେଖ, Ethyne is involved in cyclic polymerization reaction to form benzene. Benzene ରେ ତମର କେତେଟା କାର୍ବନ କି? C6H6। କିନ୍ତୁ ଇଥାଇନ ଫର୍ମୁଲା କଣ? C triple bond C, sorry, C triple bond H, CH triple bond CH। ଦେଖ, ଗୋଟେ ଗୋଟେ ଅଛି ଆମର, କେତେଟା ତାହେଲେ ଦରକାର? ଦେଖ, 6 ହବା ପାଇଁ ଦିଟା ଅଛି ନା, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ତ ଆମର ଇଣ୍ଟୁ କେତେ ହେଇଯିବ? 3। ମାନେ ତିନିଟା ମଲିକୁଲ ହେଲେ ଆମର ଯାଇକି ବେଞ୍ଜିନ୍ ହବ। ଗ୍ୟାସ ଏ ଗ୍ୟାସ କଣ? What volume 8 meter cube of ethane gas 1.2 atmospheric pressure has been compressed to give required storage pressure of 6 atmosphere at constant temperature? ସେ କଣ ଦେଇଦେଇଛି? V1 ଦେଇଦେଇଛି। V କେତେ ଦେଇଦେଇଛି? V1 ଦେଇଛି 8 meter cube, 8 V1। V2 କେତେ? V2 ସେ ପଚାରିଛି। ଆଉ କଣ ଦେଇଦେଇଛି? T ଦେଇଦେଇଛି, T1 ଦେଇଦେଇଛି କେତେ? 1.2। T2 କେତେ? T2 ଦେଇଦେଇଛି କେତେ? 6। ଆର ଫର୍ମୁଲା ଅଛି P1 V1 equal to P2 V2। Sir, ଏଟା ଭୁଲ କହିଲି, ଏଟା T1 ନୁହଁ, ଏଟା ପ୍ରେସର ଦେଇଛି P1, ଏଟା P2 ଦେଇଛି, ହେଲା। ତ P1 V1 equal to P2 V2. P1 କେତେ? 1.2 into V1 8, 8 into 1.2 equal to P2 6 into V2। ଏଇଟା ଫର୍ମୁଲା ପକେଇଦେଲେ ତମେ କେତେ କଣ ପାଇଯିବ? V2 ପାଇଯିବ। V2 କେତେ ବାହାରିବ ତମର? 1.6 ବାହାରିବ। ଆନ୍ସର ହଉଛି D। The gas occupies a volume of 8 83 cm cube at 15 degree Celsius. Calculate the volume that gas would occupy at 33 degree Celsius at constant pressure. V ଦେଇଦେଇଛି, V1 ଦେଇଦେଇଛି 48, T1 ଦେଇଦେଇଛି 15 ଡିଗ୍ରୀ। ଏଇଟା ଦେଖ, ଡିଗ୍ରୀ ସେଲସିୟସକୁ ସବୁବେଳେ କେଲଭିନରେ ପରିଣତ କରିବ। କେଲଭିନରେ ପରିଣତ କରିବାକୁ ଆମେ କେତେ ପ୍ଲସ୍ କରିବା? 273। ତ 273ରେ ଆମେ 15 ମିଶେଇବା। ଆଉ 273ରେ କେତେ ମିଶେଇବା? 33 ମିଶେଇବା। ଏତିକି ପ୍ଲସ୍ କଲେ ଆମର ଦିଟା ତମର ଟେମ୍ପରେଚର ବାହାରି ପଡିବ, ଗୋଟେ 288 ବାହାରିବ ଆଉ ଗୋଟେ 306 ବାହାରିବ, ହେଲା। ତ ସେଟା T1 ଆଉ T2 ବାହାରି ପଡିଲା। ତ ଭି ଆଉ ଟି ଭିତରେ ରିଲେସନ କଣ ଜାଣିଥିବ? V1 by T1 equal to V2 by T2। V1 by T1 equal to V2 by T2। ଏଇଟାରେ ଭ୍ୟାଲୁ ପକେଇଦେଲେ ତମେ କଣ ଆନ୍ସର ପାଇଯିବ? କଣ ପଚାରିଛି ସିଏ? କାଲକୁଲେଟ ଦ ଭଲ୍ୟୁମ, ମାନେ V2 ସେ ପଚାରିଛି। V2 ବାହାର ପଡିବ କେତେ ଆମର? 51 ବାହାରିବ। କାଲକୁଲେଟ କଲେ 51 ବାହାରିବ, ହେଲା। Which of the following option describes the orbital with quantum number n equal to 3, l equal to 2? ଆମର ଅଛି କଣ? SPDF ଅଛି, S P D F। SPDF ରେ L ର ଭ୍ୟାଲୁ କେତେ ହେଇଯିବ? S orbital ରେ 0, A P ରେ 1, D ରେ 2, ଆଉ F ରେ କେତେ? 3। ସେ ପଚାରିଛି L equal to 2। L equal to 2 ମାନେ କୋଉ ଅର୍ବିଟାଲ ମାନେ ହେଇଗଲା D orbital। D କୋଉଠି ଅଛି ଦେଖ, 3D, ବୁଝିଲା? N equal to 3 ମାନେ ତାର କୋଫିସିଏଣ୍ଟ ହିଁ ଲାଗିବ 3, ତ 3D ହେଇଗଲା। ଇଙ୍କ ତ ଲିଭୁନି, ନେକ୍ସଟ ସେକ୍ସନରେ ଆର କ୍ଲାସଟା ଠିକରେ କରିବ, ସେଥିପାଇଁ ସେତିକି ଥାଉ।